ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ବୁଲିକି ଆପଣମାନଙ୍କୁ ବାହାରର ଭ୍ୟୁ ଦେଖାଉଥିଲି। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ସମସ୍ତେ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଅଛି, ଆଜି ଆମ ଦିନଟି କେମିତି କଟିଲା, କୁଆଡ଼େ ଗଲୁ, କ'ଣ କଲୁ। ତ ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ତ ଏବେ ପରିବା ଆସିଗଲାନି ମାର୍କେଟରୁ। ତ ଏଇଠି ଖୁଡ଼ି କ'ଣ ବନଉଛନ୍ତି, ଖୁଡ଼ିଙ୍କୁ ଚାଲନ୍ତୁ ପଚାରିବେ। ଖୁଡ଼ି, କ'ଣ ବନଉଛ ଆଜି କହୁନ? ସେ ତାଙ୍କର କହୁନାହାନ୍ତି, ସେ ତାଙ୍କ କାମରେ ବ୍ୟସ୍ତ। ତ କ'ଣ ବନଉଛନ୍ତି ସେଇଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଦେଖିଲେ ହିଁ ଜାଣିପାରିବେ। ତ ମୁଁ ବି ତ କନଫ୍ୟୁଜ୍ରେ ଅଛି କ'ଣ ହିଁ ବନଉଛନ୍ତି। ତ ଟିକେ ପଚାରିଲେ କହିଲେନି, ବୋଧେ କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ବନଉଛନ୍ତି। ତ କ'ଣ ଏଇଥିରେ ସୁଜି ପକେଇଲେଣି? କ'ଣ ଏଥିରେ କାକେରା ବନେଇବେ ନା ଏଥିରେ ସୁଜି ମଣ୍ଡା ନା କ'ଣ, ନା ସୁଜି ବନେଇବେ ନା କ'ଣ ବନେଇବେ? ତ ମୁଁ ବି ଜାଣିପାରୁନି। ବନେଇ ସାରନ୍ତୁ, ଦେଖିବା ତ କ'ଣ ବନଉଛନ୍ତି ସେ। ଓ, ତମେ ସୁଜି ବନେଇଲ। ମୋତେ ତ ସୁଜି ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ବୋଧେ ଖୁଡ଼ି ମୋ ପାଇଁ ସୁଜି ବନେଇଛନ୍ତି। ଆଉ ତ ଚାଲନ୍ତୁ ଖାଇବା। ସୁଜି ତିଆରି କରିସାରିଲା ପରେ ଆଉ ଗୋଟେ ଖାଇବା ବି ହେବ, ସେଇଟା ମୋର ବହୁତ ପସନ୍ଦ। ସେଇଟା କ'ଣ ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ ଯିବା। ତ ଚାଲନ୍ତୁ ପକୁଡ଼ି ବନେଇବା ଆଉ ଖାଇବା, ବହୁତ ହି ଖୁସି ଲାଗିବ। ତ ପକୁଡ଼ି ଶୀଘ୍ର ଟିକେ ବନେଇ ଦିଅ, ଖାଇବା। ପକୁଡ଼ି ହେଇଗଲା, ତ ଚାଲନ୍ତୁ ଖାଇବା। ତ ଆଜି ଆମ ଘରେ ଚିକେନ୍ ହେଇଥିଲା। ତ ମୁଁ ଏଇସବୁ ଖାଇବା ଟିକେ ସିଝାମିଜି ଟିକେ ଖାଇଦେଲି। ପାମ୍ପଡ଼ଟା ନିହାତି ରହିବା ଦରକାର ଖାଇବାରେ। ତ ଏଇଠି ଦେଖନ୍ତୁ ଗୁଗୁଲା ଆଉ ସ୍ନେହାକୁ, ଆମେ ରିମା ବୋଲି ଡାକୁ, କିନ୍ତୁ ତା ନାଁ ହେଉଛି ସ୍ନେହା। ତ ଏଇଠି ଦୁଇ ଜଣ ଖେଳୁଥିଲେ, ତ ଆମେମାନେ ଆଉ କ'ଣ କରିବା, ଆପଣମାନେ ଦେଖନ୍ତୁ। ଆଉ ଇଏ ହେଉଛି ମୋ ଗୁଗୁଲା। ଗୁଗୁଲା କାହିଁଲ ମୋ କଟି ବାପାଟା, ତୁ ତତେ କିଏ ମାଇଚିଲ ବାପାଲି। ମୋ ବାପାଟା ହସୁଛୁ। ଆଉ ଦେଖନ୍ତୁ ମୋ ପୁଅଟା ଏଠି କ'ଣ କହୁଛି, ମାନେ ଆମ ଟୁକୁରା ସେ କ'ଣ କହୁଛି ଆପଣମାନେ ଦେଖନ୍ତୁ।
ଆଜି ଚିକେନ ଖାଇବ ନା ଆଉ କିସ ଖାଇବ?
ପାଠ ପଢିବି ଆଜି।
ଆଉ ପାଠ ପଢିବ, ଆଉ ଚିକେନ ଖାଇବନି?
ହଁ, ଖାଇବି। ମତେ ମୋବାଇଲ ଦେଇଦେ ନା, ମତେ ମୋବାଇଲ ମେସେଜ ବାପାକୁ ପଠେଇଦେ। Thank you ଜୟ।
ହଉ, ଠିକ ଅଛି। ଜୟ, କ'ଣ କରୁଛ?
ହଁ। ଗାଡ଼ି, ସ୍ପିଡ ଗାଡ଼ି ତୁମ ପାଖକୁ ଯାଉଛି।
ରୁହ ରୁହ ରୁହ। ଆଉ ତମେ ଖାଇସାରିଲଣି ନା?
ନା।
କିସ ଖାଇବ ଆଜି? ତମେ ଆଜି କିସ ଖାଇବ? କିସ ଖାଇବ ଆଜି?
ଏଇଠି ମାର୍କେଟରେ ବହୁତ ସାରା ପିତା ଶାଗ ଆସିଯାଇଛି। ତ ଆମେ ଟିକେ ମାର୍କେଟ ଯାଇଥିଲୁ ଟିକେ ଫୁଲ ତୋଡ଼ା ଆଣିବା ପାଇଁ। ଆଜି ମୋର ଗୋଟେ ସାଙ୍ଗର ଗୋଟେ ବାର୍ଥଡ଼େ ଥିଲା, ତ ସେଇଥିପାଇଁ ଗୋଟେ ଫୁଲ ତୋଡ଼ା ନେଇକି ଆସିଲୁ। ଆମ ଦିଦି ପାଇଁ ବି ଗୋଟେ ଫୁଲ ତୋଡ଼ା ଆଣିଲି। ଆମେ ସବୁ ଭାଇ ଭଉଣୀ ଗୋଟେ ଗୋଟେ ଫୁଲ ତୋଡ଼ା ଆଣିଲୁ। ତ ଆମେ ଘରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏଇସବୁଥିରେ ଆଜି ଜୟ ଖେଳୁଥିଲା। ତ ଏବେ ସେ ମାନେ ସାଇକେଲ ଚଲାଉଛି, ତାର କୁନି ସାଇକେଲ ଏଇଟା। ତ ଆପଣମାନେ ଦେଖନ୍ତୁ, ଏଠି ଗେଟ୍ର କଲର୍ ଦିଆହେଉଥିଲା। ତ ଏବେ ମୁଁ ଟିକେ ବାହାରେ ବୁଲୁଥିଲି, ସନ୍ଧ୍ୟା ହେଇ ଆସିଲାଣି। ତ ଆଉ କ'ଣ କହିବି, ଆଶା କରୁଛି ଆପଣମାନଙ୍କ ଦିନ ବି ଆଜି ଭଲ ହେଇଥିବ। ତ ଏଇଠି ଦେଖନ୍ତୁ କିଏ ଗୀତ ଗାଉଛି।
ରାତି ତୁ ଦିଆ ହେ ରାତି।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆଉ ଟିକେ ପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଇଠି ଟିକେ ଫୁଲ ଗଛରେ ପାଣି ଦେଉଥିଲେ ଆମେ। ତ ଏଇଠି ଟିକେ ଭିଡ଼ିଓ ବନେଇଦେଲି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆମେ ଆଣିଥିଲୁ। ବହୁତ ସୁନ୍ଦର ଫୁଲ ଗୁଡ଼ା ବି ଫୁଟିଛି। ତ ବହୁତ ହିଁ ଖୁସି ଲାଗୁଛି। ଆପଣମାନଙ୍କୁ ନିହାତି ଫୁଲ ଗଛ ଭଲ ଲାଗୁଥିବ। ତ ଏଇଟା ହେଉଛି ଗୋଲାପ ଫୁଲ, ବହୁତ ହି ସୁନ୍ଦର ଦେଖାହେଉଛି। ତ ଆପଣମାନେ ସମସ୍ତେ ଆଗକୁ ଦେଖନ୍ତୁ ଆଜି କିଏ ଡ୍ୟାନ୍ସ କଲେ। ତ ସେମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ ବା ଛୁଆମାନଙ୍କର ମଜାମସ୍ତି, ତ ଆମ ଘର ପରିବାର, ତାହେଲେ ଆପଣମାନେ ସମସ୍ତେ ଆମକୁ ଭଲ ପାଉଥିବେ, ବହୁତ ସାରା ଆଶୀର୍ବାଦ।